ରୋଗରେ ପୀଡ଼ିତା ବୃଦ୍ଧାଙ୍କ ମୁଣ୍ଡ ଉପରେ ଦୁଇ ମସ୍ତିଷ୍କ ବିକୃତ ପୁଅ ଝିଅଙ୍କ ବୋଝ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ପୋଟ୍ରେଲ ପଞ୍ଚାୟତ ଅନ୍ତର୍ଗତ MV 34 ଗ୍ରାମରେ। ଏହି ଗ୍ରାମରେ ବାସ କରୁଥିବା ବୃଦ୍ଧା ମହିଳା ଫୁଲୁ ମଣ୍ଡଳ ବୟସ ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ 7 ବର୍ଷ ପୂର୍ବେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଥିଲା। ଏବେ ପରିବାରର ବୋଝ ମୁଣ୍ଡାଇଛନ୍ତି ଏହି ବୃଦ୍ଧା ମହିଳା ଜଣକ। ବର୍ତ୍ତମାନ ପରିବାର କହିଲେ ଦୁଇ ମସ୍ତିଷ୍କ ବିକୃତ ପିଲା ଓ ବୃଦ୍ଧାଙ୍କୁ ବୁଝାଏ। ପୁଅ ମାଧବ ମଣ୍ଡଳ ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଝିଅ ମାଧୁରୀର ବୟସ 40 ବର୍ଷ ହେବ। ପୁଅଟିକୁ ସଠିକ୍ ଭାବରେ ଦେଖାଯାଉନାହିଁ, ଭଲରେ କଥା କହିପାରୁନାହିଁ କି ଶୁଣି ମଧ୍ୟ ପାରୁନାହିଁ। ସେହିଭଳି ଝିଅଟି ମଧ୍ୟ ଠିକ୍ ସେପରି କିଛି ଦେଖିପାରୁନାହିଁ କି ଶୁଣିପାରୁନାହିଁ, ମୂକ ଭାବରେ ଗୋଟିଏ ଜାଗାରେ ବସି ରହୁଛି। ଏହି ପରିଣତି ବୟସରେ ନିଜ ପୁଅ ଝିଅଙ୍କୁ ବାହା ଦେଇ ଖୁସିରେ ଦିନ କାଟିବା ବଦଳରେ ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ଏହି ଦୁଇ ପୁଅ ଝିଅଙ୍କ ଭବିଷ୍ୟତ ନେଇ ଚିନ୍ତାରେ କିଡନୀ ଆକ୍ରାନ୍ତା ବୃଦ୍ଧା ଫୁଲୁ ମଣ୍ଡଳ। ଦୁଇ ପୁଅ ଝିଅ ଓ ନିଜ ପାଇଁ ଔଷଧ ବାବଦରେ ମାସକୁ 2000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବା ବେଳେ ପାଉଥିବା ସରକାରୀ ସହାୟତା ନାମକୁ ମାତ୍ର। ବୃଦ୍ଧାଙ୍କ କହିବା ଅନୁଯାୟୀ ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଜୁ ପକ୍କା ଘର ମିଳିନାହିଁ। ମିଳିଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡଟି କାର୍ଯ୍ୟ କରୁନାହିଁ। ମାତ୍ର 15 କିଲୋ PDS ଚାଉଳ ଓ ମାତ୍ର 1500 ଟଙ୍କା ଭତ୍ତାରେ ଗୋଟିଏ ପରିବାର ଚାଲିବା କଷ୍ଟକର ହୋଇପଡ଼ୁଛି। ଅନ୍ୟ ସାମଗ୍ରୀ ତଥା ଡାଲି, ଲୁଣ, ତେଲ ଓ ପରିବା ପାଇଁ ବହୁ ଜାଗାରେ ହାତ ପତାଇବାକୁ ପଡୁଛି। ଏହି ଅସହାୟ ବୃଦ୍ଧାଙ୍କ ପରିବାର ବିଷୟରେ ଖବର ପାଇ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ସଦସ୍ୟମାନେ MV 34 ଗ୍ରାମରେ ପହଞ୍ଚି ବୃଦ୍ଧାଙ୍କ ସହ ମିଶିବା ପରେ ଗୋଟିଏ ବସ୍ତା ଚାଉଳ ସହ କିଛି ରୋଷେଇ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ସ୍ୱାସ୍ଥ୍ୟ ଓ ଆର୍ଥିକ ସମସ୍ୟାକୁ ନେଇ ପ୍ରଶାସନ ନିକଟରେ ଅବଗତ କରାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଏହି ପରିବାରକୁ ସହାୟତା ଦେବା ସମୟରେ ମାଲକାନଗିରି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ସଭାପତି ବି ଶ୍ରୀନିବାସ ପାତ୍ର, ସାଧାରଣ ସମ୍ପାଦକ ନୀଳମାଧବ ସିଂ, ଅପୂର୍ବ ଥଣ୍ଡର, ବସନ୍ତ କୁମାର ଜେନା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ତ ତମ ସରକାରଠୁ କ'ଣ ଆଶା କରୁଛ, ଅଧିକ ଆଶା କରୁଛ?
আর হচ্ছে আমি একটু চিকিৎসা টিকিৎসা হবো, আমার ঝিওটা ଟିକେ চিকিৎসা করো, পরে আখেরে দেখে না, কিছু চোখে দেখে না।
ସରକାର ତରଫରୁ କିଛି ଆବାସ ଘର ମିଳିଛି?
না, ঘর দুয়ার কিছু মিলে না।
କେବେ ଯୋଗାଯୋଗ କରିଛନ୍ତି? ଦେଇଛନ୍ତି?
না, যোগাযোগ করছি।
କେତେ ବର୍ଷ ଯୋଗାଯୋଗ କରିଥିଲେ?
এ সব বছর যোগাযোগ করি, কিছু হব না ছাড়।
ଏ ବାବଦରେ ତୁମେ ସରପଞ୍ଚ କି ୱାର୍ଡ଼ ମେମ୍ବର କାହାକୁ କହିଥିଲ?
হুম, କହିଥିଲୁ।
ବିଡ଼ିଓକୁ କଥା ହେଇଥିଲ?
ବିଡ଼ିଓ ଦ୍ୱାରା କାଗଜପତ୍ର ଦେଇছে, ଆଧାର କାର୍ଡ଼ ଗেলা সব বছর।
ତେବେ ସରକାରକୁ ତୁମେ କ'ଣ ଗୁହାରି କରିବାକୁ ଚାହୁଁଛ?
না, দেও না কিছু।
ସରକାରକୁ କ'ଣ କହିବାକୁ ଚାହୁଁଛ?
সরকারকে হব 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 দেব।
ନାଇଁ, ତମେ ଚାହୁଁଛ କ'ଣ?
আমি চাই স্যার, আমার একটা ঘর দুয়ারে ঝিও পুয়ো এরকম একটু চিকিৎসা হইলে ভালো হইতো। আমি নিজে একটু চিকিৎসা হইলে ভালো হইতো। কিডনি খারাপ হয়েছে, আমি মরে গেলে স্যার এগুলো কে দেখবে? বায়ানি জিওটা তো বেশি বায়ানি।
ହେଇଯିବ।
ଆମେ MV 34 number ଏଇ ବୁଢ଼ୀ ମାସିର ଘର ପାଖର ପଡ଼ିଶା ଲୋକ। ତ ଆମେ ତାର ସ୍ୱାମୀ ମରିଯାଇଛି, 5-6 ବର୍ଷ ହେଇଗଲା। ତାର ଗୋଟେ ପୁଅ ବି ବିକଳାଙ୍ଗ ଅଛି, ତାର ଝିଅ ବି ବିକଳାଙ୍ଗ ଅଛି। ସେ ତାକୁ ରହିବା ପାଇଁ ଗୋଟେ ଘର ବି ନାହିଁ, ସେ ଖାଉଛି ଖୁବ୍ କଷ୍ଟରେ। ତେଣୁ ସରକାର ତରଫରୁ ଗୋଟେ ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର ଦେଲେ ସରକାରଙ୍କ ପାଖରେ ସେ ଟିକେ ଉପକୃତ ହେବେ ବୋଲିକରି ଆମେ ଟିକେ ଭାବୁଛୁ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।